ମଙ୍ଗୁଳିରେ ଟ୍ରାକ୍ରୁ ଖସିଲା ବେଙ୍ଗାଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସ୍। 11 ବଗି ଲାଇନଚ୍ୟୁତ ସତ୍ତ୍ୱେ ଅଳ୍ପକେ ବର୍ତ୍ତିଗଲା ଶତାଧିକ ଜୀବନ। ଜଣେ ମୃତ, 16 ଆହତ ଏସ୍ସିବିରେ ଭର୍ତ୍ତି। ଟ୍ୱିଟ୍ କରି ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ସେପଟେ ସ୍ପେଶାଲ ଟ୍ରେନ୍ରେ ଯାତ୍ରୀଙ୍କୁ ପଠାଗଲା ଗନ୍ତବ୍ୟସ୍ଥଳ। କାହିଁକି ଓ କେମିତି ହେଲା ଲାଇନଚ୍ୟୁତ, ସିପିଆର୍ଓ କହିଲେ ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। କଳାହାଣ୍ଡିରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ଲାଭ ପାଇବେ ରାଜ୍ୟର 69,000ରୁ ଅଧିକ ହିତାଧିକାରୀ। ମୁଖ୍ୟମନ୍ତ୍ରୀ କହିଲେ, ଏବେ ପ୍ରକୃତ ଲୋକଙ୍କୁ ମିଳିବ ଘର। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ପାତର ଅନ୍ତର କଲେ ସସ୍ପେଣ୍ଡ ହେବେ ଅଧିକାରୀ। ଯାତ୍ରାରେ ବିବାଦ, କିଏ କହୁଛି ସତ? ହାସ୍ୟ ଅଭିନେତା ନରି ପଣ୍ଡା ନା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ? ମାଡ଼ ମରାଯାଇଥିବା ଅଭିଯୋଗକୁ ଅନନ୍ତଙ୍କ ଖଣ୍ଡନ। କହିଲେ, ସିସିଟିଭିରେ ଅଛି ସମସ୍ତ ପ୍ରମାଣ। ଅନ୍ୟ ପାର୍ଟିରୁ ଅଧିକ ଟଙ୍କା ପାଇଁ ନାଟକ କରୁଛନ୍ତି ନରି। ଅସନ୍ତୋଷ ଝାଡ଼ିଲେ କମିଟି କର୍ମକର୍ତ୍ତା ଓ ଦର୍ଶକ। ନବୀନ ଦିଲ୍ଲୀରୁ ଫେରିବା ପରେ ଭିନ୍ନ ଭିନ୍ନ ଆକଳନ। ପରବର୍ତ୍ତୀ ଯୋଜନାକୁ ନେଇ ଅଙ୍କ କଷିଲେ ସମୀକ୍ଷକ। ନୂଆ କ୍ଷମତା କେନ୍ଦ୍ର ହାତରେ ଦେବେ କି ବିଜେଡିର ମଙ୍ଗ? ରାଜନୈତିକ ବ୍ୟାପାର ବୁଝିବାକୁ ସୃଷ୍ଟି ହେବ କି ନୂଆ ପଦବୀ? ପୁଣି ଥରେ ସଂଗଠନ ସମ୍ପାଦକ ପଦ ନା ଦଳ କଥା ବୁଝିବାକୁ ଶକ୍ତିଶାଳୀ ହେବ କମିଟି? 2025-26 ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1ରୁ ସାରା ଦେଶରେ ନୂଆ ନିୟମ ଲାଗୁ ହେବ। ନୂଆ ଟ୍ୟାକ୍ସ ସ୍ଲାବ ଏବଂ ୟୁନିଫାଇଡ୍ ପେନ୍ସନ ସ୍କିମ୍। ୟୁପିଆଇ ଟ୍ରାଞ୍ଜାକ୍ସନରେ ହେବ ପରିବର୍ତ୍ତନ। ବଦଳିବ ପୋଷ୍ଟ ଅଫିସ କାରବାରର ସୁଧହାର, ବଢ଼ିବ ଅତ୍ୟାବଶ୍ୟକୀୟ ଔଷଧର ଦର। ଲୁହ ଓ କୋହଥରା ଦୃଶ୍ୟ ଭିତରେ ସୁଖଦ ଖବର। ଥାଇଲାଣ୍ଡର ଭୂକମ୍ପ ସମୟରେ ସନ୍ତାନ ଜନ୍ମ ଦେଲେ ଗର୍ଭବତୀ। ବଖାଣିଲେ ମା ହେବାର ଅନୁଭୂତି। କହିଲେ, କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନଥିଲା ଘଟଣା। ତେଣେ 1600 ଟପିଲା ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତ। ଏବେ ବି ଧ୍ୱଂସାବଶେଷ ତଳେ ଅନେକ ଚାପି ହୋଇଥିବା ଆଶଙ୍କା। ଆସନ୍ତା 2ରୁ ବଦଳିବ ପାଣିପାଗ, କମିବ ତାତି। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଏପ୍ରିଲ 5 ଯାଏ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି।